Hello friends, Jay Jagannath. Welcome to Odia Story. ତ ଫ୍ରେଣ୍ଡସ୍, ଫାଇନାଲି ତୁମର ଡେଟ୍ ଏକ୍ସଚେଞ୍ଜ ହେଇଯାଇଛି। ଡେଟ୍ ତୁମର ବହୁତ ବଢ଼ିଲା କିନ୍ତୁ 15 ଫେବୃଆରୀ 2025 ଯାଏ, 15 ଫେବୃଆରୀ ଯାଏ ଆମର ଡେଟ୍ ବଢ଼ିଛି। ଯେଉଁ ପିଲାମାନେ ଆଡ଼ମିସନ୍ ଏଇ ଯାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଡ଼ମିସନ୍ କରିଦିଅନ୍ତୁ। ଆଡ଼ମିସନ୍ କିପରି କରିବେ ସେ ଭିଡ଼ିଓ ମୁଁ କହିବି। ଆଉ ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି, ତାଙ୍କର ଯେଉଁ ଭୁଲ ରହିଛି କରେକ୍ସନ୍ କିପରି କରିବେ, ସେ ଡିଟେଲ୍ସ ମଧ୍ୟ ଏ ଭିଡ଼ିଓରେ ମୁଁ ଆଜି କହିବି। ଆଉ ରହିଲା ଆମର ଯେଉଁ ସିଟି, ବିଇଡ଼ି ଏ ପିଲା ଯେଉଁ ରହିଲେ, କ'ଣ ତାଙ୍କର ବେନିଫିଟ୍ କ'ଣ ମିଳିବ, ସେ ଡିଟେଲ୍ସ ମଧ୍ୟ ତୁମକୁ ଆଜି ମୁଁ ଡିସ୍କସନ୍ କରିବି। ପୁରା ଡିଟେଲ୍ସ ସବୁ ପ୍ରଥମରୁ ଶେଷ ଯାଏ ଡିସ୍କସନ୍ କରିବି, ସବୁ ଭିଡ଼ିଓର ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ନିହାତି ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ଯେଉଁ DSC course ରହିଲା, ତ ଆମ କୋର୍ସ ନାଁଟା କ'ଣ ହେଉଛି? Early Childhood Care and Education. କ'ଣ ଆମେ କହୁଛୁ? DEC। ବହୁତ ପିଲାଙ୍କ ଡାଉଟ୍ ଅଛି, ଏଇଟା ଜବ୍ ଆମର କ'ଣ ମିଳିବ, ଜବ୍ କ'ଣ ଆମେ ପାଇବା ଏଟାରେ, ସେ ଯେଉଁ ସବୁ ଡାଉଟ୍ ଅଛି। ଦେଖ ପିଲାମାନେ, ଏଇଟା ଆମର ଯେଉଁ ଏଇ ଯେଉଁ କୋର୍ସଟା ଆସିଛି ଆମର ଯେଉଁ ପ୍ରି ପ୍ରାଇମେରୀ ଟିଚର୍ମାନଙ୍କ ପାଇଁ, ପ୍ରି ପ୍ରାଇମେରୀ ଟିଚର୍, ବୁଝିପାରିଲ? ଅପର ପ୍ରାଇମେରୀ ଯେଉଁ ଆମର +3 ପରେ ବିଇଡ଼ି ଯେଉଁମାନେ କରିବେ ସେମାନଙ୍କ ପାଇଁ। ଆଉ ଯେଉଁ ସିଟି ପିଲାମାନେ ମଧ୍ୟ ଏଇ କୋର୍ସ ପାଇଁ ବେନିଫିଟ୍ ତାଙ୍କର ଭଲ ହେବ। ଏଇଟା କ'ଣ ପ୍ରି ପ୍ରାଇମେରୀ ଟିଚର୍। କ'ଣ ଭାବୁଛନ୍ତି, ଆମେ ଏ କୋର୍ସଟା କରିଦେବୁ, ଏକ୍ଜାମ୍ ଦେଇଦେବୁ, ଆମେ କ'ଣ କ୍ୱାଲିଫାଏ ହେଇଯିବୁ, ଜବ୍ ପାଇଯିବୁ? ସେଇଟା କେବେ ବି ନୁହେଁ, ଏଇଟା ଭୁଲ। ଆ ପାଇଁ ଆମର ଫ୍ୟୁଚରରେ ଆମର ବେନିଫିଟ୍ ହେବ। ସାଙ୍ଗେ ସାଙ୍ଗେ କେବେ ବି ଜବ୍ର ଆଶା ରଖିବନି, କେବେ ବି ଏଇଟା ଜବ୍ର ଆଶା ରଖିବନି। ଫାଷ୍ଟ ଆମର ଏଇଟା ପ୍ରି ପ୍ରାଇମେରୀ ଟିଚର୍। ଆମର ଯେଉଁ NEP ଲାଗୁ ହେଲା, NEP 2020 ଯେଉଁ ଲାଗୁ ହେଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ସେଇଟା କ'ଣ ହେଇଛି? ଆମର 1 ଇୟର୍, 0ରୁ 1 ଇୟର୍, ମାନେ ଗୋଟେ ବର୍ଷ ମଧ୍ୟରେ ଯେଉଁ ଆମ ଶିକ୍ଷା ଯେଉଁଟା, ସେସବୁ ଏଇ ଦ୍ୱାରା ଆମେ ଏଇଠି ପାଇବା। ଏଇ ସେ କୋର୍ସଟାକୁ ଆମେ କ'ଣ ଆ ଦ୍ୱାରା ଆମର ସରକାର କରିଛନ୍ତି, ଯେଉଁ NEP ଲାଗୁ, ନୂଆ ଶିକ୍ଷାନୀତି ଯେଉଁ ଜଡ଼ିତ ହେଇଛି ଏଇ କୋର୍ସଟା ସେଥିପାଇଁ, ବୁଝିପାରିଲ? Early Childhood Care and Education. ଦେଖିଲ ନା, ବାର୍ଥ ମାନେ ଜନ୍ମରୁ 6 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଦେବା ପାଇଁ ଛୁଆଙ୍କୁ, ଏଇଟା ଦେଖ, ପ୍ରି ପ୍ରାଇମେରୀ କ୍ଲାସେସ୍ ଆଉ ନର୍ସରୀ। ଏଇଟା ଆମର ଅପର ପ୍ରାଇମେରୀ ବା 7, 8 ଯେଉଁ ଛୁଆମାନଙ୍କୁ ଶିକ୍ଷା କେବେ ବି ଦିଆଯିବନି। ଏ ଜବ୍ଟା ସେଥିପାଇଁ ନୁହେଁ। ଆମର ପ୍ରି ପ୍ରାଇମେରୀ ବା ନର୍ସରୀ ଛୁଆଙ୍କୁ, ନର୍ସରୀ ସ୍କୁଲର ଅଙ୍ଗନବାଡ଼ି ଏଇ ଇଏରେ ଏଇ ମାନେ କ'ଣ ଜବ୍ଟା ଏଇ ଟିଚର୍ ହେବା ପାଇଁ ପ୍ରି ପ୍ରାଇମେରୀ ଟିଚର୍ ହେଇପାରେ ଆଉ ନର୍ସରୀ ସ୍କୁଲର ଟିଚର୍ ମଧ୍ୟ ହେଇପାରିବେ। ବୁଝିହେଲା? ସମସ୍ତେ ଭାବୁଛନ୍ତି ନା ଆମର ହାଇସ୍କୁଲ ଟିଚର୍ ହେଇଯିବୁ, ଅଙ୍ଗନବାଡ଼ି ଟିଚର୍ ହେଇଯିବୁ, ସରିଲା। କିନ୍ତୁ ସେଟା କେବେ ବି ନୁହେଁ। ପ୍ରାଇମେରୀ ଟିଚର୍ ହେବେ ଯେଉଁ ଆମର ସିକ୍ସରୁ, ସରି, 0ରୁ 6, ଜନ୍ମରୁ 6 ବର୍ଷ ଯେଉଁ ମଧ୍ୟରେ ଯେଉଁ ପିଲାଙ୍କୁ ଶିକ୍ଷା ଦିଆଯିବ, ଅଙ୍ଗନବାଡ଼ି ଟିଚର୍ ଯେଉଁମାନଙ୍କୁ କହେ ହେଲା, ବୁଝିପାରିଲ? ତାହେଲେ ଏଇଟା ନର୍ସରୀ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ କେତେ ଅଛନ୍ତି ବିଇଡ଼ି ପିଲା। ଦେଖ, ସିଟି ଆଉ ବିଇଡ଼ି, ବିଇଡ଼ି ପିଲାମାନଙ୍କ ପାଇଁ କ'ଣ ବେନିଫିଟ୍? ଦେଖ, ସିଟି ପିଲାମାନେ କ'ଣ ଆ ଦ୍ୱାରା ଇଏ ଅପର ପ୍ରାଇମେରୀ ହେଇପାରିବେନି, ଏ ଖାଲି ପ୍ରାଇମେରୀ ଟିଚର୍ ହେବେ। କିନ୍ତୁ ବିଇଡ଼ି ପିଲା ଆମର କ'ଣ ଅପର ପ୍ରାଇମେରୀ ଟିଚର୍। ସେମାନେ ଯଦି କି ଏଟାକୁ ଆପ୍ଲାଏ କରନ୍ତି, ତାଙ୍କ ଲସ୍ ନା। ଏଇଟା କ'ଣ ଲେଟ୍ରେ ଚାନ୍ସ ନାହିଁ କେବେ ମିଳିବ। ବେଟର୍ ହେବ ତୁମେ ସିଟି ଯଦି କରୁଛ, ବିଇଡ଼ି କରୁଛ, ସାଇଡ଼୍ରେ କୋର୍ସଟା କରିବ। ସେଇଟା ମୁଁ ମନା କରୁନି କରନି ବୋଲିକି, କୋର୍ସ କର। କିନ୍ତୁ ଯେଉଁ ବିଇଡ଼ି ପିଲାମାନେ କୋର୍ସଟା କରିବ, ସେମାନେ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ, ହାଇସ୍କୁଲ ଟିଚର୍, ବୁଝିପାରିଲ? ହାଇସ୍କୁଲ ଟିଚର୍ ତୁମେ ହେଇପାରିବ। ଏ କୋର୍ସଟା ଆମର କେବଳ ଅଙ୍ଗନବାଡ଼ି ବା ନର୍ସରୀ ସ୍କୁଲ ପିଲାମାନଙ୍କ ପାଇଁ ଟିଚର୍ଟା, ପ୍ରି ପ୍ରାଇମେରୀ ଟିଚର୍ଟା, ବୁଝିପାରିଲ ନା? ତୁମେ ସିଟି ଯଦି କରୁଥିବ, ଏବେ ଏଇ କୋର୍ସ କରିପାରିବ, ବିଇଡ଼ି ମଧ୍ୟ କରୁଥିଲେ ଏ କୋର୍ସ କରିପାରିବ। ତାର ଏଲିଜିବିଲିଟି କ'ଣ ହେବ ନା +2 ପାସ୍। +2 ପାସ୍ ଯଦି କରିଥିବ, ତୁମେ କୋର୍ସ କରିପାରିବ। ଆଉ ଗୋଟେ କଥା ମନେ ରଖ, ପ୍ଲସ୍ ଟୁରେ ଆମର ST, SC, SBC ପିଲାମାନେ ଯଦିକା ଆମର କେତେ 55%, 55% ଯଦି ରଖିଛନ୍ତି, ତାହେଲେ ଏଇ କୋର୍ସ କଲେ ତାଙ୍କର ବେନିଫିଟ୍। ବୁଝିପାରିଲ? 55% ଯଦି ରଖିଛ, ତାହେଲେ ଏ କୋର୍ସ ତୁମେ ଆଡ଼ମିସନ୍ କର, ନହେଲେ ଆଡ଼ମିସନ୍ କରନି। ତୁମ ଲସ୍ ହେବ ନା, ତୁମ ଲସ୍ ହେବ, କେବେ ବି ପାଇପାରିବନି। ତାହେଲେ ସକ୍ସେସଫୁଲ୍ ଯଦି ହେବାକୁ ଚାହୁଁଛ, ଆଡ଼ମିସନ୍ କରିବ, ସକ୍ସେସ୍ ହେବ ଯଦି, ତାହେଲେ 55% ଯଦି ଅଛି, ତାହେଲେ ଆଡ଼ମିସନ୍ କର। ଆଉ ୟୁଆର୍ଙ୍କର କେତେ ଆମର ନା 50% ଯଦି ରଖିଥିବ, ତାହେଲେ ସେମାନେ ଏହାକୁ ଆପ୍ଲାଏ କର। ବୁଝିପାରିଲ? ST, SC, SEBC 45, UR general ପିଲାଙ୍କର 50। ବୁଝିହେଲା? ଦେଖ, ତୁମମାନଙ୍କୁ କାହିଁକି କହିଲି, ଯଦି 50% ଅଛି, ତୁମେ 50% ଯଦି ଅଛି, ତାହେଲେ ଏ କୋର୍ସ ଆପ୍ଲାଏ କର। କ'ଣ ପାଇଁ କହିଲି? ଦେଖ, ଆର ଯେଉଁ ରେଜିଷ୍ଟ୍ରେସନ୍ ବା ଆଡ଼ମିସନ୍ ଫି ଆମର କେତେ? 3000। ଏ ଦେଇଛି ରେଜିଷ୍ଟ୍ରେସନ୍। ଟୋଟାଲ୍ ଆମର 3500, 3500 ଖର୍ଚ୍ଚ ହେବ। ସେଥିପାଇଁ ମୁଁ କହୁଛି, ଯଦି ତୁମର ଏତିକି ପରସେଣ୍ଟ ଅଛି, ତାହେଲେ ତୁମେ ଯଦି ଆଡ଼ମିସନ୍ କରିବ, ତାହେଲେ ତୁମର ଲାଭରେ ରହିବ। ବୁଝିପାରିଲ ନା? ଯଦି କମ୍ ପରସେଣ୍ଟ ଅଛି, ତୁମେ ଆଡ଼ମିସନ୍ କରିବ, ଏ ପଇସାକୁ ପଇସା ଲସ୍ ହେଲା, ତୁମର କିଛି ବି ବେନିଫିଟ୍ ହେବନି। ବୁଝିପାରିଲ? ଟୋଟାଲ୍ ଆମର 3500 ଟଙ୍କା ଖର୍ଚ୍ଚ ହେବ। 3000 ରେଜିଷ୍ଟ୍ରେସନ୍, ଆମେ ଯେଉଁଠି କରିବା ଆପ୍ଲାଏ, ସେମାନେ ବି କେତେ ନେବେ? ଆଉ ଇଏ ରହିଲା ରେଜିଷ୍ଟ୍ରେସନ୍ ଫି ହେଉଛି 3000, 300, ସରି, 300। ବୁଝିପାରିଲ ନା? ଡାଉଟ୍ କଲା? ଦେଖ, ତାପରେ ତୁମର ଏକ୍ଜାମ୍ କଥା ମୁଁ କହୁଛି। ଏକ୍ଜାମ୍ କଥା କ'ଣ ପାଇଁ? ଦେଖ, ଏଇଟା ଆମର ଟୋଟାଲ୍ ରହିବ ଚାରିଟା ପେପର୍। ଟୋଟାଲ୍ ହେଉଛି ଚାରିଟା ପେପର୍। ବୁଝିହେଲା? ଚାରିଟା ପେପର୍ରୁ ଆମର କିଛି ପିଲା ଡାଉଟ୍ରେ ଅଛନ୍ତି ଯେ ଆମେ ଆଡ଼ମିସନ୍ ପରେ ଆମର ଏକ୍ଜାମ୍ ସେଣ୍ଟରକୁ ଯିବୁ ନା ଷ୍ଟଡ଼ି ସେଣ୍ଟରକୁ ଯିବୁ? ଦେଖ, ଷ୍ଟଡ଼ି ସେଣ୍ଟର, ଏଇଟା ମୁଁ ସର୍ଟରେ କରିଦେଉଛି, ଏକ୍ଜାମ୍ ସେଣ୍ଟର। ଦେଖ, ତୁମ ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି ନା, ଏ ପ୍ରୋଜେକ୍ଟ କେଉଁଠି ସବମିଟ୍ କରିବ ରେ? ଷ୍ଟଡ଼ି ସେଣ୍ଟରରେ। ଷ୍ଟଡ଼ି ସେଣ୍ଟରରେ ତୁମର ପ୍ରୋଜେକ୍ଟ ସବମିଟ୍ କରିବ, ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବ। ବୁଝିପାରିଲ ନା? ଏ ଯେଉଁ ସବମିଟ୍ କରିବ, ଏଇଟା ମଧ୍ୟ ଆମର ପୋଷ୍ଟାଲରେ ମଧ୍ୟ ସବମିଟ୍ କରିପାରିବା। ବୁଝିପାରିଲ? ଏଇଟା ପୋଷ୍ଟାଲରେ ସବମିଟ୍ କରିବ। ଯେଉଁ ପ୍ରୋଜେକ୍ଟ ପେପର୍ ଯାହା ବି ରହିଲା, ସବୁ ପୋଷ୍ଟାଲରେ ମଧ୍ୟ ସବମିଟ୍ କରିପାରିବ। ଆଉ ଏକ୍ଜାମ୍ ସେଣ୍ଟର ତୁମର ପାଖରେ ଯଦି କିଛି ଇଗ୍ନୋ କଲେଜ ଅଛି, ଇଗ୍ନୋ କଲେଜ, ବୁଝିପାରିଲ? ଇଗ୍ନୋ କଲେଜ ଯଦି ଅଛି ପାଖରେ, ତାହେଲେ ତୁମେ ସେଠି ମଧ୍ୟ ଯାଇକି ଏକ୍ଜାମ୍ ଦେଇପାରିବ। ବୁଝିପାରିଲ? ସେଠି ମଧ୍ୟ ଯାଇକି ଏକ୍ଜାମ୍ ତୁମେ ଦେଇପାରିବ। ଟୋଟାଲ୍ ରହିଲା ଚାରିଟା ପେପର୍। ଯେଉଁ ପ୍ରୋଜେକ୍ଟ କରିବ ତୁମେ, ସେଇଟା କ'ଣ ପୋଷ୍ଟାଲ ମାଧ୍ୟମରେ ସେଇଟା ପଠାଇ ପାରିବ, ଆଉ ଏକ୍ଜାମ୍କୁ ଯାଇକି ଏକ୍ଜାମ୍ ଦେଇପାରିବ। ଏଇଟା ୱାନ୍ ଇୟର୍ କୋର୍ସଟା। ବୁଝିପାରିଲ? One year. Language ବି ତୁମକୁ କହିଛି, ଇଂଲିଶ, ହିନ୍ଦୀ, ତାମିଲ ରହିଲା। ଏ ତିନୋଟି ଲାଙ୍ଗୁଏଜରେ ତୁମେ ଏକ୍ଜାମ୍ ଦେବ, ତୁମକୁ ବେଟର୍ ହେବ। ଇଂଲିଶ ଲାଙ୍ଗୁଏଜ୍, ଇଂଲିଶରେ ଏକ୍ଜାମ୍ ଦେବ। ଓକେ, ଏବେ ଦେଖିବା ଆମର ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି, ତାଙ୍କର କିଛି ଭୁଲ ରହିଛି, ସେ କିପରି କରେକ୍ସନ୍ କରିବେ ତାହାକୁ। ସେଇଟା ବହୁତ ପିଲାଙ୍କର ହେଇଛି ସେମିତି। ସେଇ ଡିଟେଲ୍ସ ମୁଁ ପୁଣି ଏ ଭିଡ଼ିଓରେ କହୁଛି। ଦେଖ, ଯଦି କିଛି ଭୁଲ ହେଇଛି, ତୁମେ ଇଗ୍ନୋ କମ୍ପ୍ଲେଣ୍ଟ ଏ ୱେବସାଇଟ୍କି ଯିବ। ବୁଝିପାରିଲ? ଇଗ୍ନୋ କମ୍ପ୍ଲେଣ୍ଟ ଏ ୱେବସାଇଟ୍କି ଯିବ। ଏଠି ଦେଖ, ଆମ ଦେଲା କ'ଣ ଇଗ୍ନୋ। ଏଠି କ୍ଲିକ୍ କରିବ। ଦେଖ, ଏ ଗୋଟେ ପେଜ୍ ପଳେଇ ଆସିଲା। ଦେଖ, ଏମିତି ଗୋଟେ ଇଣ୍ଟରପେଜ୍ ପଳେଇ ଆସିଲା। ଦେଖ, ଏଇଠି ଆମର ଯାହା ବି ଭୁଲ ହେଇଛି, ଏଇଠି ତୁମେ ଚୁଜ୍ କରିକି କରେକ୍ସନ୍ କରିପାରିବ। ବୁଝିପାରିଲ? ବୁଝିହେଲା ତ? ୱେବସାଇଟ୍ ମାନେ ରହିଲା ଇଗ୍ନୋ କମ୍ପ୍ଲେଣ୍ଟ। ଏ ୱେବସାଇଟ୍ ଦ୍ୱାରା ତୁମେ କ'ଣ ଯାହା ବି ତୁମର ଭୁଲ ରହିଛି, ଏଠୁ କରେକ୍ସନ୍ କରିପାରିବ। ଜାଣିହେଲା? ଦେଖ, ଏଠି ଆସିବ ଇଗ୍ନୋ ଆଡ଼ମିସନ୍ ସାମର୍ଥ ଏଠି .in। ଏ ୱେବସାଇଟ୍ କି ତୁମେ ସର୍ଚ୍ଚ କରିବ ଗୁଗଲରେ। ବୁଝିପାରିଲ? ଏ ୱେବସାଇଟ୍ କି ତୁମେ ସର୍ଚ୍ଚ କରିବ। ଦେଖ, ମୁଁ ସର୍ଚ୍ଚ କଲି, ଏଠି ଆସିଲା ଆମର ଇଗ୍ନୋ ଆଡ଼ମିସନ୍। ବୁଝିପାରିଲ? ଇଗ୍ନୋ ଆଡ଼ମିସନ୍। ତାପରେ ଏଠି କ'ଣ ରେଜିଷ୍ଟ୍ରେସନ୍, ନ୍ୟୁ ରେଜିଷ୍ଟ୍ରେସନ୍, ଏଟାକୁ କ୍ଲିକ୍ କରିବ। ଏଠି ତୁମର ଯାହା ବି user name, applicant full name, email address, ଏସବୁ ETC ଦେବ। ମୁଁ ଭିଡ଼ିଓରେ ଅଲରେଡ଼ି କହିଛି। ତାପରେ ବି ପାସୱାର୍ଡ଼ ଯାହା ବି ତୁମର ମାଗିଥିବ, ସେ ନମ୍ବର, ମୋବାଇଲ ନମ୍ବର, ଏସବୁ କ୍ୟାପଚା କୋଡ଼୍ ଦେଇକି ତୁମେ ରେଜିଷ୍ଟର କରିବ। ବୁଝିପାରିଲ କେମିତି କରିବ? ମନେ ରଖ, ଆମର ଏକ୍ଜାମଟା କେବେ ହେବ ନା ଜୁନରେ। ଜୁନରେ ଆମର କ'ଣ ଏକ୍ଜାମ୍ ହେବ। ବୁଝିପାରିଲା? ସମସ୍ତେ ଆପ୍ଲାଏ କର।
ସାର୍ଟିଫିକେଟ୍ ତ ତୁମ ପାଖରେ ଗୋଟେ ରହିବ ନା, ଫ୍ୟୁଚରରେ ଯେବେ ବି ତୁମେ ଅଙ୍ଗନବାଡ଼ି ଟିଚର୍ ହେଇପାରିବ। ଜାଣିହେଲା? ଆଉ ଯଦି କିଛି ଡାଉଟ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବ। ମୋର ପୁଣି ଭିଡ଼ିଓ ମୁଁ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।